ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଶାଖା ପକ୍ଷରୁ ଜାତୀୟ ସମ୍ବିଧାନ ଦିବସ ଓ ଦଳର 10ତମ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦଳର ଯୁବ ଉପସଭାପତି ଅଜୟ ନାୟକ, ଯୁବ ସଂଗଠକ ଚିନ୍ମୟ ସେନାପତି, ବିଷ୍ଣୁପ୍ରସାଦ ମହାନ୍ତି, ସୀତେଶ ପ୍ରଧାନ, ଅଶ୍ୱିନୀ ପଟ୍ଟନାୟକ, ଜନରଞ୍ଜନ ରାଉତ, ଅମ୍ବୁଜ ସ୍ୱାଇଁଙ୍କ ନେତୃତ୍ୱରେ ଏକ ମୋଟରସାଇକେଲ ଶୋଭାଯାତ୍ରା ସ୍ଥାନୀୟ କଲେଜ ବାଇପାସଠାରୁ ଆରମ୍ଭ ହୋଇ ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦେଶାତ୍ମକ ବୋଧ ନାରାବାଜି ସହିତ ବାଜିଚୌକ ଷ୍ଟେସନ ବଜାରଠାରୁ ସହରର ମୁଖ୍ୟ ଅଞ୍ଚଳ ଦେଇ ମହିଷାପାଟଣା ଛକ ସପ୍ତଶଯ୍ୟାଠାରେ ସମାପ୍ତ କରିଥିଲେ। ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ, ଉପସଭାପତି ଅନିଲ ସାମଲ ଏବଂ ବ୍ଲକ ଯୁବ ସଂଗଠକ ଦେବାଶିଷ ବେହେରାଙ୍କ ନେତୃତ୍ୱରେ ବଡ଼ଗିଲା ଛକଠାରେ ଗ୍ରାଫ ସଭାପତି ଅମ୍ବୁଜ ସାହୁଙ୍କ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ପଙ୍କଜ ନାୟକ, ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହଲତା ମହାନ୍ତି ଯୋଗଦେଇ ଏବଂ ଭ୍ରଷ୍ଟ ବ୍ୟବସ୍ଥା ବିରୋଧରେ ଆମ୍ ଆଦମୀ ପାର୍ଟିର ଜନ୍ମ ବୋଲି ଆଲୋଚନା ଚକ୍ରରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ସାମାଜିକ କର୍ମୀ କଲ୍ୟାଣାନନ୍ଦ ଯୋଗଦେଇ ଜାତୀୟ ସମ୍ବିଧାନ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ତତ୍ପରେ ଦଳର ଜନ୍ମ ଦିବସ ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ଏକ କେକ୍ କଟାଯାଇ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ପରଶୁରାମ ମହାଭୋଇ, ଜିଲ୍ଲା କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଗିରି, ସଦସ୍ୟ ନିତ୍ୟାନନ୍ଦ ପଣ୍ଡା, ମହିଳା ନେତ୍ରୀ ରୀନା ଶତପଥୀ, ସବିତା ବେହେରା, ନିରୋଜ ଶତପଥୀ, ବିଶ୍ୱନାଥ ରାଉତ, ଚିନ୍ମୟ ଜେନା, ଚକର ନାୟକଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ସମ୍ବିଧାନ ଦିବସରେ ଆମର ଆମ୍ ଆଦମୀ ପାର୍ଟି ସ୍ଥାପନା ହୋଇଥିଲା ଦିଲ୍ଲୀରେ। ଆଜି ଆମେ ଏହି ସ୍ଥାପନା ଦିବସକୁ ଅଲ୍ ଇଣ୍ଡିଆ ଲେବୁଲରେ ଆମେ ପାଳନ କରାଯାଉଛି। ଆଜି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ଆମ୍ ଆଦମୀ ପାର୍ଟି ଜନ୍ମ ନେଇଛି, ତାର ଜନ୍ମଦିନକୁ ଆଜି ପାଳନ କରୁଛୁ ଏବଂ ଆମେ କର୍ମକର୍ତ୍ତାମାନେ କଲେଜ ବାଇପାସଠୁ ଗୋଟେ ଆମେ ନେଉଛୁ ଗୋଟେ ରାଲି ମାଧ୍ୟମରେ କୋରିଆ ବାଇପାସ ଛକ ପର୍ଯ୍ୟନ୍ତ ଯିବୁ। ତାପରେ ସପ୍ତଶଯ୍ୟାଠି ଗୋଟେ ସାଧାରଣ ସଭା ହେଉଛି, ଯେଉଁଠିକି ଆମ୍ବେଦକରଙ୍କର ଯେଉଁ ପ୍ରଣୀତ ଆମର ସମ୍ବିଧାନ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବ।
ସେହିପରି ଜିଲ୍ଲା ଯୁବକ ଉପସଭାପତି ବିଭୂତି ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଭୁରଞ୍ଜନ ସାହୁ, ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ପରଜଙ୍ଗଠାରୁ ଭାଲୁମୁଣ୍ଡା, ମୁକ୍ତାପଶି ଦେଇ ସାନ୍ଧା ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ଶୋଭାଯାତ୍ରା କରିବା ସହିତ ଦଳର ଜନ୍ମଦିନ ଉପଲକ୍ଷେ କେକ୍ କାଟି ବଣ୍ଟନ କରିଥିଲେ। ଏହି ଅବସରରେ ଆମ୍ ଆଦମୀ ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ହିନ୍ଦୋଳ ବ୍ଲକ ଦୁଦ୍ରକୋଟ ପଞ୍ଚାୟତର ଯୁବନେତା ଦିବ୍ୟପ୍ରକାଶ ପଟ୍ଟନାୟକ ନିଜ ସହଯୋଗୀମାନଙ୍କ ସହ ଦଳରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ଜିଲ୍ଲା ସୋସିଆଲ ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା କରିଥିବା ବେଳେ ଉପସଭାପତି ବିକ୍ରମ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।